ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ବର୍ଷ ସାରା ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କ ମନସ୍କାମନା ପୂରଣ ହେଉନାହିଁ। ଅଧିକାଂଶ ସମୟରେ କୌଣସି କାର୍ଯ୍ୟ ମଧ୍ୟ ସଫଳ ହେଉନାହିଁ। ବିବାହରେ ବାଧା ଆସୁଛି, ଏହା ସହିତ ବ୍ୟବସାୟରେ ମଧ୍ୟ ବାଧା ଆସୁଛି ଏବଂ ବ୍ୟାପାର ଓ ପରୀକ୍ଷାରେ ମଧ୍ୟ ବାଧା ଆସୁଛି। ତେବେ ଏହିସବୁ ମନସ୍କାମନା ପୂରଣ ହେବ ବୋଲି ଗୋଟିଏ ଛୋଟ ଉପାୟରେ ଏବଂ ଏହା ପାଇଁ ଆବଶ୍ୟକ ହେଉଛି ବିଶ୍ୱାସ। ସେହି ଉପାୟଟିକୁ ଆପଣ ବିଶ୍ୱାସର ସହ କରନ୍ତୁ। ତେବେ ଆପଣ ଯେଉଁ ଶିବ ମନ୍ଦିର ଯାଆନ୍ତି, ସେଠାରେ ସାମ୍ନାରେ ନନ୍ଦୀ ବସିଥାନ୍ତି। ଆପଣ ଦେଖିଥିବେ, ଆପଣଙ୍କ ମନରେ ଆସିଥିବ କି ପ୍ରଭୁ ଶିବ ମନ୍ଦିରରେ ନନ୍ଦୀ କାହିଁକି ବସିଥାନ୍ତି? ପ୍ରଥମ କଥା ଏହା କି ସବୁ ଶିବ ମନ୍ଦିରରେ ନନ୍ଦୀ ଅବଶ୍ୟ ଥାଆନ୍ତି ଏବଂ ଶାସ୍ତ୍ର ଅନୁସାରେ ଆପଣ ନନ୍ଦୀ କାନରେ ଯାହା ବି ଚୁପଚାପ ମାଗିବେ, ତାହା ଶୀଘ୍ର ପୂରଣ ହୋଇଯିବ। ତେବେ ଏକ ମନ୍ତ୍ର ରହିଛି, ଯାହା ମନସ୍କାମନା ସହ ମନ୍ତ୍ରଟି କହିଲେ ଆପଣଙ୍କର ଖୁବ୍ ଶୀଘ୍ର ମନସ୍କାମନା ପୂରଣ ହୋଇଯିବ। ଶିଲାକ ମୁନି ଜଣେ ଥିଲେ, ସେ ତପସ୍ୟା କରୁଥିଲେ ଏବଂ ତାଙ୍କର ଯେଉଁ ପିତୃଗଣ ଥିଲେ, ସେମାନେ ଭାବିଲେ କି ଏପରି କଲେ ତାଙ୍କର ବଂଶ ଆଉ ଆଗକୁ ବଢ଼ିବ ନାହିଁ। ତେଣୁ ସେଥିପାଇଁ ସେମାନେ କହିଲେ, ଶିଲାକ, ଆପଣ ଏପରି ପୁତ୍ରକୁ ଜନ୍ମ ଦିଅନ୍ତୁ ଯିଏ ଚିରଜୀବୀ ହୋଇଥିବ, ଯାହାର ମୃତ୍ୟୁ କେବେ ମଧ୍ୟ ହେବ ନାହିଁ। ଏଣୁ ଶିଲାକ ମୁନି ଭଗବାନ ଇନ୍ଦ୍ରକୁ ପ୍ରାର୍ଥନା କରି ପ୍ରସନ୍ନ କଲେ ଆଉ ଇନ୍ଦ୍ର ପ୍ରକଟ ହୋଇ ବରଦାନ ମାଗିବାକୁ କହିଲେ। ଏହାପରେ ଶିଲାକ ମୁନି ଚିରଞ୍ଜୀବୀ ପୁତ୍ର ଦେବା ପାଇଁ ବରଦାନ ମାଗିଲେ। ଇନ୍ଦ୍ର କହିଲେ, ମୁଁ ଏପରି ବର ଦେଇପାରିବି ନାହିଁ, ଆପଣ ଭଗବାନ ଶିବଶଙ୍କରଙ୍କର ଉପାସନା କରନ୍ତୁ। ଏହାପରେ ଶିଲାକ ମୁନି ବହୁତ ବର୍ଷ ଧରି ଭଗବାନ ଶିବଙ୍କର ପ୍ରାର୍ଥନା କରିଲେ ଏବଂ ଭଗବାନ ଶିବ ମୁନିଙ୍କର କଠୋର ତପସ୍ୟା ଦେଖି ପ୍ରକଟ ହେଲେ। ଏହା ସହିତ ଚିରଞ୍ଜୀବୀ ପୁତ୍ର ପାଇଁ ମଧ୍ୟ ବରଦାନ ଦେଲେ। ଏହାପରେ ଶିଲାକ ମୁନିଙ୍କୁ ଏକ ବାଳକ ପ୍ରାପ୍ତି ହେଲା, ଯାହାର ନାମ ନନ୍ଦୀ ରଖାଗଲା। ବଡ଼ ହେବା ପରେ ମିତ୍ର ଏବଂ ବରୁଣ ନାମରେ ଦୁଇ ମୁନି ଶିଲାକ ମୁନିଙ୍କ ଆଶ୍ରମକୁ ଆସିଲେ। ସେମାନେ ନନ୍ଦୀକୁ ଦେଖି ଭବିଷ୍ୟବାଣୀ କରି କହିଲେ ଯେ ନନ୍ଦୀ ଅଳ୍ପ ଆୟୁ ଅଟେ, ଯେଉଁ ବରଦାନ ତାକୁ ଦିଆଯାଇଥିଲା ତାହା ହେଲା ନାହିଁ। ଏହାପରେ ନନ୍ଦୀ ମୃତ୍ୟୁକୁ ଜୟ କରିବା ପାଇଁ ମହାଦେବଙ୍କୁ ଆରାଧନା କଲେ ଏବଂ ପରେ ମହାଦେବ ପ୍ରସନ୍ନ ହୋଇ ନନ୍ଦୀକୁ ମୃତ୍ୟୁରୁ ମୁକ୍ତ କଲେ। ଭଗବାନ ଶିବଙ୍କଠାରୁ ଏହି ବର ନନ୍ଦୀ ପାଇକି ସେ ଭଗବାନ ଶିବଙ୍କ ପାଖରେ ରହିଲେ ଆଉ ଶିବଙ୍କୁ କୁଆଡ଼େ ଯିବାକୁ ହେଲେ ସେ ନନ୍ଦୀଙ୍କ ପିଠିରେ ବସି ଯାଆନ୍ତି। ଏଣୁ ଏହି କାରଣରୁ ନନ୍ଦୀ ଭଗବାନ ଶିବଙ୍କର ବାହନ ଅଟେ ଏବଂ ସାମ୍ନାରେ ରହିଥାଏ। ତେବେ ଭଗବାନଙ୍କୁ କିଛି ମନସ୍କାମନା ଜଣାଇବାକୁ ହେଲେ ପ୍ରଥମେ ନନ୍ଦୀଙ୍କ କାନରେ କହିବାକୁ ପଡ଼ିଥାଏ। ତେବେ ଏହି ବର୍ଷ ଶିବରାତ୍ରି 1 ମାର୍ଚ୍ଚ ମଙ୍ଗଳବାର ଦିନ ପଡ଼ିବ, ତ ଆପଣ ଏହି ଦିନ ଏହି ଛୋଟ ଉପାୟକୁ ନିଶ୍ଚୟ କରନ୍ତୁ। ଉପାୟଟି ହେଉଛି, ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ଶିବରାତ୍ରି ଦିନ ଆପଣ ଭଗବାନ ଶିବଙ୍କର ପୂଜା କରନ୍ତୁ। ଭଗବାନ ଶିବଙ୍କୁ କ୍ଷୀର, ଦହି ଓ ଚିନି ଆଦିରେ ସ୍ନାନ କରାନ୍ତୁ ଏବଂ ଚାଉଳ, ଚନ୍ଦନ, ଫୁଲ, ବେଲପତ୍ର ଚଢ଼ାଇ ଏହାପରେ ଆଳତି କରନ୍ତୁ। ଏହାପରେ ନନ୍ଦୀ ଆଗରେ ଏକ ଦୀପ ଜଳାନ୍ତୁ। ଏହାପରେ ନନ୍ଦୀଙ୍କ କାନରେ ମନସ୍କାମନା କହିବା ଆଗରୁ ଆପଣ ଭଗବାନ ଶିବଙ୍କ ଆଗରେ ତିନିଥର ତାଳି ମାରନ୍ତୁ। ଆଉ ଏହାପରେ ନନ୍ଦୀଙ୍କ ଶିଙ୍ଗ ଉପରେ ଆପଣଙ୍କ ତର୍ଜନୀ ଓ କନିଷ୍ଠ ଆଙ୍ଗୁଳିକୁ ଉପରେ ରଖିବେ। ଏହାପରେ ନନ୍ଦୀଙ୍କ କାନରେ ଏହି ମନ୍ତ୍ରଟିକୁ କହିଦେବେ। ମନ୍ତ୍ରଟି ହେଉଛି, ଓମ୍ ତତ୍ପୁରୁଷାୟ ବିଦମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରୟ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ କହିବା ପରେ ଆପଣଙ୍କର ମନସ୍କାମନା ଧୀରେ ଧୀରେ ପୂରଣ ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।